ପରାକ୍ରମ ଶୋଭାଯାତ୍ରା ଉଦ୍ଘାଟନରେ ରାଜ୍ୟ ମନ୍ତ୍ରୀଗଣ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ପାକିସ୍ତାନ ବିରୁଦ୍ଧରେ ହୋଇଥିବା ଯୁଦ୍ଧ ଅପରେସନ ସିନ୍ଦୁରରେ ପରାକ୍ରମ ସହ ଲଢ଼ି ରାଷ୍ଟ୍ରକୁ ବିଜୟୀ କରିଥିବା ତିନି ସେନା ଏବଂ ଅନ୍ୟାନ୍ୟ ବିଭାଗ ସହ ଆନ୍ତରିକ ସୁରକ୍ଷା ଦାୟିତ୍ୱରେ ରହିଥିବା ଯବାନମାନଙ୍କ ମନୋବଳ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଉତ୍ସାହିତ କରିବା ନିମନ୍ତେ ଜୟପୁର ପୌର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତ ଭାବେ ମୋଟରସାଇକେଲରେ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରାଟି ଜୟପୁର ବ୍ଲକ ଅନ୍ତର୍ଗତ ବାରେନୀପୁରଠାରୁ ବାହାରି ଜୟପୁରର ମୁଖ୍ୟ ସଡ଼କ ସର୍ଦ୍ଦାର ପଟେଲ ମାର୍ଗ ଦେଇ ବିକ୍ରମଦେବ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ପରାକ୍ରମ ଶୋଭାଯାତ୍ରା କାର୍ଯ୍ୟକ୍ରମଟିକୁ ଶ୍ୱେତ ପତାକା ଦେଖାଇ ଆରମ୍ଭ କରିଥିଲେ ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ସୁରେଶ ପୂଜାରୀ, ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗୋଣ୍ଡ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲି, ଉପାଧ୍ୟକ୍ଷା ଗଣେଶ ପାଢ଼ୀ, ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜୟପୁର ଉପଜିଲ୍ଲାପାଳ ଏ ଶସ୍ୟ ରେଡ୍ଡି, ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କଶ୍ୟପ, ବିଡିଓ ଶକ୍ତି ମହାପାତ୍ର, ଏବିଡିଓ ମନୋଜ ନାୟକ, ପୌର ସହକାର୍ଯ୍ୟନିର୍ବାହୀ ଅଧିକାରୀ କୃତିବା ସାହୁ, ଉପଖଣ୍ଡ ସୂଚନା ଅଧିକାରୀ ଯଶୋଦା ଗାଦବା, ବିଶିଷ୍ଟ ବ୍ୟବସାୟୀ ସଞ୍ଜୁ ଜୈନ, ସାମାଜିକ ଅନୁଷ୍ଠାନ ଶିବାର ସଦସ୍ୟଗଣ, ପୋଲିସ, ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ସହ ଶହ ଶହ ମୋଟର ସାଇକେଲରେ ସାଧାରଣ ଦେଶଭକ୍ତ ବାହାରି ଶୋଭାଯାତ୍ରାରେ ଯାଇଥିଲେ। ଜୟପୁର ପ୍ରତିନିଧି ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।